ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିଯିବା, ବଡ଼ ଦେଉଳରେ ଶ୍ୱାନ ଶୃଗାଳ ପଶିବା, ଏଇ ଯେଉଁ ଜିନିଷ ଏଇଟା ତ କେବେ କସ୍ମିନ କାଳେ ନଥିଲା।
22 ପାହାଚରେ ରକ୍ତ ବହିବା।
22 ପାହାଚରେ ରକ୍ତ ଛିଟା ପଡ଼ିବା ଏବଂ ଶବ ଇଏ ହେବା, ଏଇସବୁ ଜିନିଷ ଗୁଡ଼ିକୁ ଆଗରୁ ଆମକୁ ସତର୍କ ଦେଇଥିଲେ ଏବଂ
ଯେତେବେଳେ ମଣିଷ ନୀତିଭ୍ରଷ୍ଟ ହେବ, ଏଇସବୁ ସଂକେତ ମିଳିବ।
ଏଇସବୁ ଘଟଣା ଘଟିଯିବ। पंचसଖା ମାନେ ବସି ବିଚାର କରି ନିଜ ଶିଷ୍ୟମାନଙ୍କୁ ଏବଂ ନିଜର ଶିଷ୍ୟ ଶିଷ୍ୟ ଏବଂ ନିଜ ଏରିଆ ମାନଙ୍କରେ ସବୁ ପ୍ରଚାର କରି ଲେଖିଦେଇକି ଯାଇଥିଲେ ଯେ ସେତେବେଳେ ତ ସ୍ମରଣ ଶକ୍ତି ମଣିଷମାନଙ୍କର ଅଧିକ ଥିଲା, ଆୟୁ ଅଧିକ ଥିଲା, ଖାଦ୍ୟ ସେଇଭଳି ପ୍ରାକୃତିକ ଖାଦ୍ୟ ଖାଉଥିଲେ, କୃତ୍ରିମ ଖାଦ୍ୟ କିଛି ସେ ପାଇବାକୁ ପାଇପାରୁନଥିଲେ।
ଆୟୁ ଅଧିକ ଥିଲା,
ସେ ଜାଣନ୍ତି ପବନ ଆଉ ସୂର୍ଯ୍ୟଙ୍କ କିରଣ, ମାଟି ଆଉ ପାଣି, ଏଥିରେ ସବୁ ପ୍ରକାର ଶକ୍ତି ରହିଛି।
ରହିଛି।
ତାକୁ ଯେଉଁମାନେ ସେଥିରୁ ଯେଉଁ ଜିନିଷ ଉତ୍ପନ୍ନ ହେଉଛି ତାକୁ ଖାଇଲେ, ଇଏ ପ୍ରାକୃତିକ ଜିନିଷର ଖାଦ୍ୟ ଖାଇଲେ ସେଥିଲାଗି ସେମାନଙ୍କର ବୁଦ୍ଧି, ବଳ, ଆୟୁ ଏବଂ ଜ୍ଞାନ ଏସବୁ ବହୁତ ଅଧିକ ପରିମାଣରେ ଭରପୁର ହୋଇକି ରହିଥିଲା।
ରହିଛି।
ବର୍ତ୍ତମାନ ଆମ ସମାଜରେ ଯେତିକି ପ୍ରକାରର ସାମାଜିକ ପ୍ରାଣୀ ଆମେ ଅଛେ, ସମସ୍ତଙ୍କୁ ଯଦି ପରୀକ୍ଷା କରାଯାଏ, ସମସ୍ତଙ୍କ ଦେହର ରକ୍ତ ସବୁ ବିଷାକ୍ତ ରକ୍ତ ବାହାରିବ। କାରଣ ଆମେ ବିଷାକ୍ତ ଜିନିଷ, ପାଣି ବିଷ, ପବନ ବିଷ, ମାଟି ବି ବିଷ, ସବୁଥିରୁ ଯାହା ବାହାରିଲା ସେ ବି ବିଷ।
ଖାଉଛନ୍ତି ମାନେ।
ଆମେ ତାକୁ ଯଦି ଖାଇଲେ ଆମେ ବି ବିଷାକ୍ତ।
ସେଥିପାଇଁ ତ ଆୟୁଷ ସବୁ କମି କମି ଯାଉଛି,
ତେଣୁ ଆୟୁ କମିବା ସଙ୍ଗେ ସଙ୍ଗେ ଖାଲି ସେତିକି ନୁହେଁ,
ବିଭିନ୍ନ ପ୍ରକାର ରୋଗ ବି ଦେଖାଯାଉଛି।
ରୋଗ ବ୍ୟାଧି ତ ଅଲଗା କଥା ଭାଇ, ସମାଜରେ ଯେଉଁ ଅଘଟଣ ସବୁ ଘଟୁଛି, ଯେତେ ଅଘଟଣ ଘଟୁଛି ସମାଜକୁ ଖେଳେଇ ଦେଲା ପରେ ରାତି ପାହିଲା ପରେ ଶୁଣିବେ ଅମକଠେଇ ଅମକ, ସମକଠେଇ ସମକ ଶୁଣୁଛେ, ଯାହାକି ଆମେ କେବେ ଶୁଣି ନଥିଲେ, ଆଖିରେ ବର୍ତ୍ତମାନ ଆମେ ଦେଖୁଛେ।
ନାହିଁ ନଥିବା ଘଟଣା ଆମେ ଶୁଣୁଛେ,
କାନରେ ଶୁଣି ନଥିବା କଥା, ଅସମ୍ଭବ କଥା ସବୁ ବର୍ତ୍ତମାନ ଆମେ ଆଖିରେ ଦେଖୁଛେ, ଅଙ୍ଗରେ ଲିଭାଉଛେ। ଯେଉଁ ଦୁର୍ନୀତି ହେଉଛି, ଆପଣଙ୍କର ରେପ୍ କେସ୍, ଏଇ ଯେତେ ସବୁ ଅପରାଧୀ କାମ ସବୁ ଯେତେ ହେଉଛି ଅପରାଧ, ସେତେବେଳେ କ'ଣ ଥିଲା?
ଜଘନ୍ୟ ଅପରାଧ ସବୁ।
ଜଘନ୍ୟ ଅପରାଧ କରିବା ଲାଗି ସମୟ ବି ଦିଆଯାଉନଥିଲା। କିଭଳି ନା ଯେଉଁ ସମୟରେ ଜଘନ୍ୟ କାମ କରାଯାଏ ସେ ସମୟରେ ଆମ ମହାପୁରୁଷମାନେ ବା ଆମ ପୂର୍ବପୁରୁଷମାନେ, ଆମ ପରମ୍ପରାମାନେ ସବୁ ଏଭଳି ସମୟକୁ ଜଗି ଦେଇଥିଲେ ଯେ ତୁମେ ଭୁଲ ଚିନ୍ତାଧାରାରେ ରହିଲେ ମଧ୍ୟ ସେ ସମୟରେ ତୁମ ଭୁଲ ଚିନ୍ତାଧାରା ରଖେଇ ଦେଇପାରିବେ ନାହିଁ। କିଭଳି ନା ସନ୍ଧ୍ୟାବେଳେ ରାତି ହେଲେ ବିଭିନ୍ନ ପ୍ରକାର ଅଘଟଣ ଘଟେଇବା ଲାଗି ପ୍ରକୃତିର ତାଡ଼ନା ଆସେ ଆଉ ପ୍ରକୃତି ପ୍ରେରଣ କରେ, ଯାହାକି ସେଇ ସମୟକୁ ଆମ ପୂର୍ବପୁରୁଷମାନେ ଏମିତି ଗୋଟେ ଜାଗାରେ ପହଞ୍ଚେଇ ଦେଉଥିଲେ ଆମମାନଙ୍କୁ, ଯାହା ସମୟରେ ସେ ସବୁ କଥା ଆଉ ମୁଣ୍ଡକୁ ଆସିପାରିବ ନାହିଁ। ଯଥା ଭାଗବତ ଟୁଙ୍ଗି ବା ପୁରାଣ ପଢ଼ା, ସେ ସମୟରେ ସେଇଆ କରୁଥିଲେ। ସେଥିଲାଗି ଆଉ ସେ ସମୟରେ ଆମମାନଙ୍କୁ ସତର୍କ କରେଇ ଦେଇଛନ୍ତି।
ଆମେ ଯେତେବେଳେ ସେ ସମୟରେ ଏଇସବୁ ଜିନିଷରେ ମଜିକି ରହୁଥିଲେ, ତେବେ ଦୁଶ୍ଚିନ୍ତା ଆମ ଭିତରେ ଆସିବ କେମିତି?
ରହୁଥିଲେ, ଆଉ ତୁମକୁ ସମୟ ଆସୁନଥିଲା। ତେଣୁ ଏ ଘଟଣା ଘଟୁନଥିଲା। ଏଇସବୁ ବର୍ତ୍ତମାନ କେଳେଙ୍କାରୀ ଯାହା ହେଉଛି ଏସବୁ କିଛି ଆସୁନି।
ବର୍ତ୍ତମାନ ଭାଗବତ ଟୁଙ୍ଗି ବହୁତ କାଁ ଭାଁ ଆପଣ ଦେଖିବାକୁ ପାଇବେ।
ଏବେ କାଁ ଭାଁ କ୍ୱଚିତ। ସମସ୍ତଙ୍କ ଘରେ ଥିଲା ଭାଗବତ, ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପୁରାପୁରି ଥିଲା ଭାଗବତ।
ବାସ୍ ବାସ୍,
କିଛି ନହେଲେ ଭାଗବତର ଖଣ୍ଡ ବହି ଅବଶ୍ୟକ ତାଙ୍କ ପାଖରେ ଥିଲା।
ଜଣେ ପଢ଼ନ୍ତି, ଅନ୍ୟମାନେ ବସିକି ଶୁଣନ୍ତି।
ଜଣେ ପଢ଼େ, ଆମ ପରିବାରରେ ସମସ୍ତେ ଶୁଣନ୍ତି।
ଶୁଣନ୍ତି।
ଏବଂ ରାତିରୁ ଉଠି, ପୁରା ରାତିରେ ଥିବ, ରାତି ଥିବ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ବହୁତ ରାତିରୁ ଉଠନ୍ତି ମାଆମାନେ ଆଉ ମୁରବୀମାନେ ସବୁ ଉଠି ସମସ୍ତଙ୍କୁ ଡାକ ପକାନ୍ତି ଏବଂ ସାଙ୍ଗେ ସାଙ୍ଗେ ଗୋବରରେ ସବୁଆଡ଼େ ଗୋବର ପାଣି ପକାଯାଏ, ଗୋବରରେ ଲିପାପୋଛା ହେଇଯାଏ। ଏଇସବୁ ଯେଉଁ ଜିନିଷ ଥିଲା, ଆଜିକାଲି ତ ସବୁ ଗଲାଣି ସେସବୁ। ଆଉ ଆମର ଯେଉଁ ନୀତି ନିୟମ ଥିଲା, ପର୍ବପର୍ବାଣୀକି ନେଇକି ସବୁ ନୀତି ନିୟମ ଯୋଡ଼ା ହେଇଥିଲା, ତା'ର କାରଣ ହେଉଛି ଦୁଶ୍ଚିନ୍ତା ଆଉ ମହା ମହା ବ୍ୟାଧି, ମହା ମହା ଅଘଟଣ, ମହା ମହା ବିଘ୍ନ ଦୂରେଇ ଯିବା ଲାଗି ସମସ୍ତଙ୍କ ଘରେ ବୃନ୍ଦାବତୀ ସ୍ଥାପନ କରାଯାଇଥିଲା। ସମସ୍ତେ ମାନୁଥିଲେ, ପୂଜା କରୁଥିଲେ, ସକାଳେ ସନ୍ଧ୍ୟାବେଳେ ମୁଣ୍ଡିଆ ମାରୁଥିଲେ ଏବଂ ସମସ୍ତଙ୍କ ଘରେ ପ୍ରାୟ ଗୋରୁ ରହୁଥିଲା। ଗୋରୁ ରଖିଥିଲେ, ଗୋମାତା ରଖୁଥିଲେ, କାରଣ ଗୋବର ଟିକେ ଆମକୁ ମିଳେ ଏବଂ ସେଇ ଗୋବର ନଣ୍ଡାକରେ ମଧ୍ୟ ଆମ ପରିବାର ସୁସ୍ଥ ସବଳ ରହୁଥିଲେ, କୌଣସି ବିଘ୍ନ ଆସିବାର ସବୁ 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 ରୋଗମୁକ୍ତ ହେଇକି ରହୁଥିଲେ, ଜୀବନମୁକ୍ତ, ରୋଗମୁକ୍ତ, ବିଭିନ୍ନ ବିଘ୍ନମୁକ୍ତ।
ଗୋମାତା। ଆମ ପରିବାରରେ ଯେଉଁ ବାତାବରଣ ରହିଛି ଚାରିପଟେ, ସେସବୁ ରୋଗମୁକ୍ତ ହେଇକି ରହିଲା, ଜୀବାଣୁମୁକ୍ତ ହେଇକି ରହିଲା।
ଗ୍ରହ ଦଶା ହେଉ, ଆପଣଙ୍କର ଭୂତ ପ୍ରେତ ଡାହାଣୀ ଚିରୁଗୁଣି, ଏଇ ଯେଉଁ ସବୁ ପାରିପାର୍ଶ୍ୱିକ ବିଘ୍ନ, ଇଏ ସବୁ ବି ଦୂର ହେଉଥିଲା। କାରଣ ଗୋବର ପଡ଼ିଆ ମାନେ ପବିତ୍ର ହେଇଯାଏ ଜାଗା। ପବିତ୍ର ଜାଗାକୁ ଅପବିତ୍ର ଆତ୍ମା ମାନେ, ଅଶରୀରୀ ମାନେ ଆସିପାରନ୍ତି ନାହିଁ।
ଆଚ୍ଛା,
ଇଏ ହେଉଛି ଗୋଟେ ବଡ଼ କଥା।
ଭଲ କଥାଟି ଆପଣ କହିଲେ।
ତାପରେ ଆଉ ଗୋଟେ କଥା ଥିଲା, ପ୍ରତ୍ୟେକ ଓଡ଼ିଆ ଘରୁ, ଆମର ପ୍ରତ୍ୟେକ ଓଡ଼ିଆ ଘରୁ ଆଖି ବୁଜିକି ନିର୍ମାଲ୍ୟ ତୁଳସୀ ସମସ୍ତଙ୍କ ଘରେ ଥିଲା।
ସମସ୍ତଙ୍କ ଘରେ ଘିଅ ଥିଲା, ସମସ୍ତଙ୍କ ଘରେ ମହୁ ଥିଲା, ସମସ୍ତଙ୍କ ଘରେ ଗୁଡ଼ ଥିଲା, ଯାହାକି ମହାବ୍ୟାଧିମାନଙ୍କର ମହୌଷଧି। ରାତି ପାହିଲେ ସମସ୍ତେ ଗାଧଉଥିଲେ। ଗାଧୋଇ ସାରିଲା ପରେ ନିର୍ମାଲ୍ୟ ତୁଳସୀ ଯେମିତି ହେଲେ ପର୍ଟିକୁଲାର ନିଶ୍ଚିତ ସେମାନେ ବାଧ୍ୟତାମୂଳକ ପାଇବେ।
ପାଉଥିଲେ।
ଆଉ ପାଉଥିଲେ। ସେ ପରମ୍ପରା ବି ନାହିଁ, ସବୁ ଚାଲିଗଲା। ଏସବୁ ମହାପୁରୁଷମାନଙ୍କର।
ଆଚ୍ଛା, ଏସବୁରେ ବି ବର୍ତ୍ତମାନ ଡୁପ୍ଲିକେସି ପଶି ଆସିଲାଣି।
ହଁ, ଏସବୁ ମହାପୁରୁଷମାନଙ୍କର।
ବର୍ତ୍ତମାନ ଆପଣ ମହୁଟେ କିଣିଲେ ମାର୍କେଟକୁ ଯାଇକି କିଣିବେ, ଅରିଜିନାଲ ମହୁ ମିଳିବନି।
କିନ୍ତୁ ଅରିଜିନାଲ ମହୁ ମିଳୁନି। ଯେଉଁ ମହୁ ଦ୍ୱାରା କେତେ ପ୍ରକାର ଜିନିଷ ଆମେ ପାଉଥିଲେ। ଥଣ୍ଡା କାଶ ତ ସାଧାରଣ କଥା କଟିଯାଏ, କିନ୍ତୁ ଆଖିରେ ପକାଇଦେଲେ ଆଖିର ଦୋଷ ସବୁ ଚାଲିଯାଏ।
ହଁ, ଔଷଧୀୟ ଗୁଣରେ ଭରପୁର।
ଯେଉଁ ମହୁ ଥିଲା, ମାନେ ପ୍ରକୃତ ମହୁ ଆମେ ପାଇପାରୁଥିଲେ ଅରିଜିନାଲ।
ହୁଁ
ବର୍ତ୍ତମାନ ଡୁପ୍ଲିକେଟ୍ ମହୁ ଆଖିରେ ଲଗେଇବା ମାନେ ବେଶୀ ରୋଗ ହେଲା, ବେଶୀ ବ୍ୟାଧି ମାତିଯିବ।
ନାଇଁ ବାବା, ମୁଁ ଦେଖିଛି ଆମ ଘରେ ବି ଗୁରୁଜନ ମାନେ କୁହନ୍ତି ଯେଉଁ ସକାଳୁ ଉଠିକି ବେଲ, ତୁଳସୀ ଆଉ ଲିମ୍ବ ସେବନ କରିବା, ଆ ଦ୍ୱାରା ବି ବହୁତ କିଛି ରୋଗବ୍ୟାଧି ଦୂର ହୁଏ।
କହିବା ସେଇ କଥାରେ କହିବା ସେ ତା ଉପରକୁ ଯାଇନି।
ଆଚ୍ଛା, ବର୍ତ୍ତମାନର ପିଲାଟିକୁ, ବର୍ତ୍ତମାନ ଯୁବକଟିକୁ ଯଦି ଆପଣ ଏସବୁ କଥା କହିବେ, ସିଏ କହିବେ ନାଇଁ, ଆମର ମେଡ଼ିକାଲ ସାଇନ୍ସ ତ ମନା କରୁଛି, ମେଡ଼ିକାଲ ସାଇନ୍ସ ତ ଆମକୁ କହୁନି ଏଇଟା। ସିଏ ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ପାଠ ପଢ଼େଇବ।
ସେ ମେଡ଼ିକାଲ ସାଇନ୍ସ ବାଲା ଯେତେ ଜିନିଷ ବାହାର କରିଛନ୍ତି ଆଜି ପର୍ଯ୍ୟନ୍ତ, କହନ୍ତୁ ତ ବର୍ତ୍ତମାନ ଯେଉଁ ମହାମହାବ୍ୟାଧି ଆସିଛି, ପର୍ଟିକୁଲାର ଗୋଟିଏ ଔଷଧ ବାହାର କଲେଣି କି ଏଇ ରୋଗକୁ ଏଇ ଔଷଧ?
ନାଇଁ, ଖାଲି ଗୋଟିଏ ରୋଗ ନୁହେଁ, ଆହୁରି ବି ତା ପଛକୁ ପଛ ସବୁ ରୋଗ ଆସିଲାଣି। ବ୍ଲାକ୍ ଫଙ୍ଗସ୍ ହଉ, ହ୍ୱାଇଟ୍ ଫଙ୍ଗସ୍ ହଉ, ଡେଲ୍ଟା ପ୍ଲସ୍ ହଉ।
ଆପଣଙ୍କୁ କହିଦେଉଛି, ଏ ଯେଉଁ ରୋଗ ମୁଁ ଆରଥରକ ଏପିସୋଡ଼ରେ ଆପଣଙ୍କୁ ସୂଚେଇ ଦେଇଥିଲି, କହିଦେଇଥିଲି ଟିକେ।
ହଁ, ଟିକେ କହିଥିଲେ।
ତେଣୁ ଏ ଯେଉଁ ବ୍ୟାଧି ୟା ପରକୁ ପର ପରକୁ ଆସିବ, ୟାଠୁ ସାଂଘାତିକ ସାଂଘାତିକ ହେଇ ହେଇକି ଆସିବ, ଯାହାକି 3 ମିନିଟ୍ରେ ଲୋକ ମରିଯିବ।
ଆଚ୍ଛା, ବଡ଼ ବଡ଼ ରୂପ ନେଇକି। 3 ମିନିଟ୍ରେ 180 ସେକେଣ୍ଡ।
ମାତ୍ର 3 ମିନିଟ୍, ସମୟ ମିଳିବ ନାହିଁ।
ଆଚ୍ଛା,
ଲୋକକୁ ଦେଖୁ ଦେଖୁ ସେ ମରିଯାଇଥିବ, ଟେକୁ ଟେକୁ ମରିଯାଇଥିବ। ଏ ସମୟ ବି ଆଗକୁ ଆସୁଛି। ଏ ଚିନ୍ତାଧାରା ରହିବା ଦରକାର ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ। ତେଣୁ ଆମର ଏଥିରୁ ମୁକୁଳିବା ପାଇଁ ବା ଏଥିରୁ ରକ୍ଷା ପାଇବା ଲାଗି ସାଧାରଣ ଜିନିଷରେ ମଣିଷ ରକ୍ଷା ପାଇବ। କିନ୍ତୁ ଏ ଯୁଗର ସମାଜ ପାଇଁ, ଏ ଆଧୁନିକ ଯୁଗ ବା ବୈଜ୍ଞାନିକ ଯୁଗର ଆମର ସାମାଜିକ ଦୃଷ୍ଟିରୁ ତାକୁ କେହି ଆପଣେଇବେ ନାହିଁ, ତାଙ୍କ ମନକୁ ବି ଏଇଟା ଆସିବ ନାହିଁ।
ନାହିଁ।
କିନ୍ତୁ ଅତି ସହଜ ଆଉ ସରଳ ଆଉ ସବୁ ଜାଗାରେ ମିଳିବ, ସମସ୍ତଙ୍କ ହାତ ପାଖରେ ବି ଅଛି।
କ'ଣ ଫର୍ମୁଲାଟି କ'ଣ ରହିଛି?
ହଁ, ଫର୍ମୁଲା ହେଉଛି ଏଇଆ, ଆପଣଙ୍କର ସାଧାରଣ କେତେଟା ଗଛର ପତ୍ର ଆଉ ଘରେ ଥିବା ମହୁ, ଘରେ ଥିବା ଘିଅ, ଘରେ ଥିବା ତେଲ, ଏତିକିରେ ସବୁ ପ୍ରକାର ରୋଗ ଦୂର ହେବ। ଯେତିକି ପ୍ରକାର ମହାମହାବ୍ୟାଧି ସବୁ ରୋଗ ଭଲ ହେଇଯାଇପାରିବ।
ନିବାରଣ ହେବ।
ଆଉ ଲୋକ ହାର୍ଡ଼ଲି ପରିଶ୍ରମ କରିବ ଆଉ ପେଟ ପୁରା ଖାଦ୍ୟ ଖାଇବ, ମହାପୁରୁଷ କହିଥିଲେ। ବିଶେଷତଃ ପାଣି, ପବନ ଆଉ ଖାଦ୍ୟ, ଏ ତିନିଟା ଜିନିଷ ପାଇଁ ବେଶୀ ନଜର ଦେବା ପାଇଁ କହିଛନ୍ତି। ତାପରେ ଅତି ବେଶୀ ନଜର ଦେବା ପାଇଁ କହିଛନ୍ତି ପବନ ଆଉ ପାଣି।
ପବନ, ପାଣି।
ପବନ ଆଉ ପାଣି। ପାଣି ନିହାତି, ପାଣିର ଅନ୍ୟ ନାଁ ହେଉଛି ଜୀବନ, ପବନର ଅନ୍ୟ ନାଁ ହେଉଛି ଜୀବନ। କିଛି ତୁମେ ନ ଖାଅ, କିଛି ନ ପାଅ, ଯଦି ପାଣି ଆଉ ପବନ ଆପଣ ପାଉଛନ୍ତି, କିଛି ଦିନ ତିଷ୍ଠି ଯିବେ।
ହିମାଳୟରେ ବହୁତ ସାଧୁସନ୍ଥମାନେ ଅଛନ୍ତି, ସେମାନେ କିଛି ଖାଦ୍ୟ ଖାଉନାହାନ୍ତି, ପୁଣି ବଞ୍ଚୁଛନ୍ତି କେମିତି?
ସେମାନେ କିଛି ଖାଦ୍ୟ ଖାଉନାହାନ୍ତି, ବଞ୍ଚୁଛନ୍ତି, ବଞ୍ଚି ରହିଛନ୍ତି, ବୁଝିପାରିଲେ ନା?
ଭଲ କଥାଟା ଆପଣ କହିଲେ।
ସେଇଭଳି ଏଇ ଆମ ପାଖରେ ଥିବା ଜିନିଷ ଗୁଡ଼ାକ ଏତେ ପାୱାରଫୁଲ୍ ଜିନିଷ, ଆମେ ତାକୁ ଭୁଲି ଯାଇଛେ।